ବିହାର ବିଧାନସଭା ନିର୍ବାଚନ ପାଇଁ ଆଉ 12 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ବିଜେପି। କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କୁ ଆଲିନଗର ଆସନରୁ ଟିକେଟ୍। ଗତକାଲି ବିଜେପିରେ ମିଶିଥିଲେ ମୈଥିଲି ଠାକୁର। ପୂର୍ବରୁ 71 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ଏସ୍ଆଇ ପରୀକ୍ଷା ସ୍କାମରେ ଆଉ ଏକ ବଡ଼ ଖୁଲାସା। 300 ପଦବୀ ବିକ୍ରି ପାଇଁ ହୋଇଥିଲା ଡିଲ୍। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିଲା ବଡ଼ ସୂଚନା। ଟ୍ରେନ୍ରେ ଯାଉଥିବା ଆଉ 186 ଆଶାୟୀ ଫେରାର। ସେମାନଙ୍କ ଅରିଜିନାଲ ସାର୍ଟିଫିକେଟ୍ ବି ଦଲାଲଙ୍କ ପାଖରେ ରହିଥିବା ସୂଚନା। ହାତ ଧରିବାକୁ ଆସି ହଟହଟା ହେଲେ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। କଂଗ୍ରେସରେ ମିଶିବାକୁ ଆସି ପ୍ରବଳ ବିରୋଧର ସମ୍ମୁଖୀନ। କଂଗ୍ରେସ ଭବନ ଗେଟ୍ରେ ପଡ଼ିଥିଲା ତାଲା। ପିସିସି ସଭାପତିଙ୍କ ସହିତ କଥା ହୋଇଛି ବୋଲି କହିଲେ ନାଣ୍ଡୁ ବାବୁ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡ ପିଛା ବଢ଼ିପାରେ ଚାଉଳ ପରିମାଣ। 5 କିଲୋ ଜାଗାରେ ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ମାଓ ସଂଗଠନକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲିରେ ଟପ୍ ମାଓବାଦୀ ନେତା ବେଣୁଗୋପାଳ ଓରଫ ଭୂପତିଙ୍କ ସହିତ 60ରୁ ଅଧିକ ନକ୍ସଲଙ୍କ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ରଶସ୍ତ୍ର ତ୍ୟାଗ କଲେ ଲାଲବାହିନୀ। ଆଉ ନାହାନ୍ତି ମହାଭାରତର କର୍ଣ୍ଣ। ଲୋକପ୍ରିୟ ଅଭିନେତା ପଙ୍କଜ ଧୀରଙ୍କ ପରଲୋକ। 68 ବର୍ଷ ବୟସରେ ଆଜି ସକାଳୁ ଦେହାନ୍ତ। ଦୀର୍ଘ ବର୍ଷ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ସିନେ ଜଗତରେ ଶୋକର ଛାୟା। ଆଜି ମୁମ୍ବାଇରେ ଅନ୍ତିମ ସଂସ୍କାର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.